ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାକୁ ପରିବାର ଆଣିଲେ ହତ୍ୟା ଅଭିଯୋଗ। ଅଭିଯୋଗର ମାସେ ବିତିଗଲା, ହେଲେ ଦୋଷୀକୁ ଗିରଫ କରିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ ବିଷମକଟକ ଥାନା ଘେରାଉ କରିଛନ୍ତି। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଜୁନ୍ 29 ତାରିଖ ଦିନ ଆମ୍ବ ଗଛରେ ପିଣ୍ଟୁ କଲକାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁଯାୟୀ ଡୁମ୍ବୁରିନେଲି ପଞ୍ଚାୟତ ଲଟାଗୋଡ଼ା ଗ୍ରାମର ଜଗୁଲୁ କଲକାଙ୍କ ପୁଅ ପିଣ୍ଟୁ କଲକା, ବୟସ 21। ସେ ପିଣ୍ଟୁ ରଥ ଯାତ୍ରା ଦିନ ଯାତ୍ରା କରିବାକୁ ଆସି ଆଉ ଘରକୁ ଫେରି ନଥିଲେ। 3 ଦିନ ପରେ ପିଣ୍ଟୁ ତାଙ୍କର ଝୁଲନ୍ତା ମୃତଦେହ, 3 ଦିନ ପରେ ପିଣ୍ଟୁଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଥିଲା। ପରିବାର ଲୋକେ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ବିଷମକଟକ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା।
ରଥଯାତ୍ରା ଦିନ ଆମର ଭାଇ ଜଣେ ଗାଁରୁ ଯାତ୍ରା ଦେଖିବାକୁ ଯାଇଥିଲେ, ସେଠୁ ଆଉ ଫେରି ନଥିଲେ। ତାପରେ ଆମେ 3 ଦିନ ପରେ ରବିବାର ଦିନ ତାଙ୍କୁ ଆମେ ଶବ ଠାବ କରିଥିଲୁ। ତାଙ୍କ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଆମେ ପାଇଥିଲୁ। ସେଇଥିପାଇଁ ନାଇଁକି ଆମେ ବିଷମକଟକ ଥାନା ଅଧିକାରୀଙ୍କୁ ଜଣାଇଥିଲୁ। ତାଙ୍କେ ବି ଆସିଥିଲେ ଆଉ ଶବକୁ ଉଦ୍ଧାର କରିକି ଆଉ ଗୋଟେ ଦିନ ନେଇକି ଗଲେ, ପୋଷ୍ଟମର୍ଟମ ମଧ୍ୟ କରିଥିଲେ। ହେଲେ ସେଇଥିରୁ ନାଇଁକି ଆଜି ପର୍ଯ୍ୟନ୍ତ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ ନ୍ୟାୟ ଦେବା ପାଇଁ ବୋଲିକି, ଆଉ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କୁ ବା ସେ ଆରେଷ୍ଟ କରିବା ପାଇଁ କହିଥିଲୁ। ହେଲେ ଆଜି ପର୍ଯ୍ୟନ୍ତ ସେ ଦୋଷୀକୁ ଏ ପର୍ଯ୍ୟନ୍ତ ଖୋଜି ନାହାନ୍ତି।
ପରିବାର ଲୋକଙ୍କ ଅଭିଯୋଗକୁ ମାସେ ବିତିଯାଇଥିଲା ସୁଦ୍ଧା ଏଯାଏ କାହାରିକୁ ଗିରଫ କରିନଥିବା ପ୍ରତିବାଦରେ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।